ବାଘୁଣୀ ବଢ଼ାଇଲାଣି ଚିନ୍ତା, ଚିନ୍ତାରେ ପଡ଼ିଛି ବନ ବିଭାଗ। କେବେ ଧରାହେବ ବାଘୁଣୀ ଆଉ କେବେ ପଡ଼ିବ ଯନ୍ତାରେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2ରୁ 3 ଦିନ ମଧ୍ୟରେ ବାଘୁଣୀକୁ କାବୁ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ଗତ 12 ତାରିଖରୁ ବାଘୁଣୀ ଅଭୟାରଣ୍ୟର ବିଭିନ୍ନ ଗ୍ରାମ ନିକଟକୁ ଯାଇ ମଣିଷ ଓ ଗୋରୁଙ୍କୁ ଆକ୍ରମଣ କରିଥିଲା। 10 ଦିନ ହେଲା ବାଘୁଣୀ ଆଠମଲ୍ଲିକ ବନଖଣ୍ଡ ହାତୀଧରା ସଂରକ୍ଷିତ ଜଙ୍ଗଲରେ ରହୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। Wildlife Institute of India, Satkosia, Nandankanan ଓ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନର ଚାରିଜଣିଆ ଟିମ୍ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପରେ ତାକୁ ଯନ୍ତାରେ ନିଆଯିବ। ବାଘୁଣୀର ସ୍ଥିତି ଆଜି ହାତୀଧରା ସଂରକ୍ଷିତ ଜଙ୍ଗଲର କୁଟୁଙ୍ଗାରେ ଦେଖିବାକୁ ମିଳିଥିଲା। ଲୋକେ ବାଘୁଣୀ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। Bureau report, News Time Pro.